ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ ମୋ ହାତରେ ବର୍ତ୍ତମାନ ଗୋଟେ ପିଠା ଅଛି, ତା ନାଁ ହେଉଛି ପୋଡ଼ ପିଠା। ତ ଆଜି ମୁଁ ଆପଣମାନଙ୍କୁ ପୋଡ଼ ପିଠା କେମିତି ତିଆରି ହୁଏ ତାର ପ୍ରୋସେସ୍ ଦେଖେଇବି। ମୋ ବୋଉ ଖାସ କରିକି ଆଜି ପୋଡ଼ ପିଠା ତିଆରି କରୁଛି। ତ ଆପଣମାନେ ଦେଖନ୍ତୁ, ନିଜ ନିଜ ଘରେ ବି ବନାନ୍ତୁ। ଆଉ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ପୋଡ଼ ପିଠାଟା କେତେ ସୁନ୍ଦର ଭାବରେ ହେଇଛି। ମାନେ ମୋ ବୋଉ କଡ଼େଇରେ କରିଥିଲା ତ ପୋଡ଼ ପିଠା, ତ କଡ଼େଇରେ ହିଁ ପୋଡ଼ ପିଠା ତିଆରି ହୁଏ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ ମୁଁ ଯେମିତି ଆଗକୁ ଯିବି। ଆପଣମାନଙ୍କର ଆଶୀର୍ବାଦ ତ ନିହାତି ଦରକାର ନା। ତ ବର୍ତ୍ତମାନ ତ ଆମ ପୋଡ଼ ପିଠା ଅଲରେଡ଼ି ହେଇଯାଇଛି। ତ ଆକୁ କାଟିବା ପାଇଁ ମୋ ବୋଉ କୁଲାରେ ରଖିଛି, ପନିକିରେ କାଟିବ ତାକୁ। ତ ସେଥିପାଇଁ ବହୁତ ବଡ଼ ପୋଡ଼ ପିଠାଟା ହେଇଛି ନା, ସେଥିପାଇଁ ପନିକିରେ ତାକୁ କାଟିବ ପିସ୍ ପିସ୍ କରିକି। ତ ଆପଣମାନେ ତ ପୁରା ଭିଡ଼ିଓ ଦେଖନ୍ତୁ ପ୍ରୋସେସ୍ ଆଗ, ତାପରେ ଆପଣମାନେ ଦେଖିପାରିବେ ପୋଡ଼ ପିଠା। ଆଉ
ତ ପ୍ରଥମେ ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ଚାଉଳ ଗୁଣ୍ଡ, ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ବାଟିକି ତା'ର ଗୋଟେ ଆଣ ଦରକାର। ତାପରେ ଗୁଡ଼ ଦରକାର, କିଛି ନଡ଼ିଆ ପିସ୍ ପିସ୍ କରିକି କଟା ହେଇଥିବ, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଆଉ କିଛି ଗୁଆ ଘିଅ ଦରକାର। ତ ଫାଷ୍ଟ ଆପଣ କ'ଣ କରିବେ ନା, ଯେଉଁ ହାଣ୍ଡିରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଗୋଟେ ଯନ୍ତନୀ ଅଛି, ତ ସେଇ ସବୁଗୁଡ଼ାକୁ ଚାଉଳ ଗୁଡ଼ ଆଉ ନଡ଼ିଆ ଆଉ ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଘିଅ ବି ତା ସାଙ୍ଗରେ ଏକା ସାଙ୍ଗରେ ଗୋଳେଇକି ସେଇ ହାଣ୍ଡିରେ ଚୁଲିରେ ବସେଇକି ଭଲ ଭାବରେ ଗୋଳେଇବେ।
ପତ୍ର ଦେଇକି ନା ପୋଡ଼ନ୍ତି ଯୋଉ।
ଗୋଳେଇ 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 ଯେତେବେଳେ ବହଳିଆ ହେଇଯିବ, ଟିକେ ସିଝିଯିବ, ତାପରେ ଆପଣ କାଢ଼ିକି ବାହାରେ ରଖିଦେବେ। ରଖିକି 5-10 ମିନିଟ୍ ରଖି ସାରିଲା ପରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ସିଝିଯିବ ଆଣଟା। ଆଣଟା ସିଝିଗଲା ପରେ ତାପରେ ଆପଣ କ'ଣ କରିବେ ନା, ଚୁଲିରେ ଗୋଟେ କଡ଼େଇ ବସେଇବେ, କିଛି କଦଳୀ ପତ୍ର ନେଇ ଆସିବେ। କଦଳୀ ପତ୍ର ଉପରେ ଆପଣମାନେ ଚାହିଁଲେ ଗୁଆ ଘିଅର ବି ମାନେ ଲେପ ଦେଇପାରିବେ। ଯେହେତୁ ମୁଁ ଗୁଆ ଘିଅ ଖାଉନି, ସେଥିପାଇଁ ଗୁଆ ଘିଅ ସ୍କିପ୍ କରିଦେଇଛି। ତ ତା ବଦଳରେ ମୋ ବୋଉ ପାଣି ହାତ ମାରିଦେଇଛି। ତ ତାପରେ ଆପଣ କ'ଣ କରିବେ ନା, ସେ ଯେଉଁ ଯନ୍ତନୀ ଯେଉଁ ହାଣ୍ଡିରେ କରାହେଇଥିବ ତାକୁ ଗିନାରେ କି ଡଙ୍କି ସାହାଯ୍ୟରେ ଆପଣମାନେ ଆଣିକି ସେଇ ପତ୍ରର ମାନେ କଡ଼େଇଟାକୁ ରଖିକି ଚୁଲି ଉପରେ ତାକୁ ଚାରିପଟେ ଯେମିତି ପତ୍ର ଉପରେ ପୁରା ସମାନ ଭାବରେ ପୁରା ଚାପି ଚାପି ଦେବେ, ଯେମିତି ଆପଣମାନେ ପିଠା କରନ୍ତି, କଡ଼େଇ ପିଠା ହେଉ ସେଇଭଳିଆ ପୁରା। କାହିଁକିନା ଇଏ ବହଳା ବହଳା ପୁରା ହେଇଯାଇଛି ନା, ଆପଣମାନେ ତାକୁ ଆଣିକି ଭଲ ଭାବରେ ଚାପି ଚାପି ଦେବେ। ଚାପି ଚାପିକି ସମ୍ପୂର୍ଣ୍ଣ ଆଣଟିକି ଆଣିକି ସେଇ ପତ୍ର ଉପରେ ଭଲ ଭାବରେ ଖେଳେଇ ଦେବେ। ତାପରେ ଆପଣ ତା ଉପରେ କ'ଣ ପ୍ରୋସେସ୍ କରିବେ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଜାଣିପାରିବେ।
ଉପରୁ ଉପରୁ ଆଡ଼େଇକି ଦେଇଦେ, ଆଉ ବେଶୀ ରାମ୍ପିନି।
ଦେଖନ୍ତୁ, ତ ମୋ ବୋଉ ବର୍ତ୍ତମାନ ତାକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ଦେଉଛି ଯନ୍ତନୀଟିକୁ। ମାନେ ଭଲ ଭାବରେ ଦେଖିକି କରିବେ, ଦରକାର ହେଲେ ହାତରେ ଚେଙ୍କା ବି ଲାଗିଯିବ, କାହିଁକିନା ସେ ଯନ୍ତନୀଟା ତାତିକି ରହିଥାଏ ନା। ତ ଆପଣମାନେ ଟିକେ ଭଲ ଭାବରେ ଜଗି ରଖିକି ପିଠାଟା ତିଆରି କରିବେ, ହାତରେ ନହେଲେ ଚେଙ୍କା ଖାଇଯିବେ, ସେଠୁ କହିବେ ବହୁତ କଷ୍ଟ ହେବ, ପୋଡ଼ ପିଠା ଖାଇବ। ତାପରେ ଏଇଠି ଦେଖ, ମୋ ବୋଉ ସମ୍ପୂର୍ଣ୍ଣ ଯନ୍ତନୀଟିକୁ କଡ଼େଇ ଉପରେ ଢାଳିକି ଚାପି ଚାପି ଦେଲା। ଲାଷ୍ଟକୁ ହାତରେ କିଛି ପାଣି ନେଇକି ତା ଉପରେ ଭଲ କିନା ଚାପିଲା, ଯେ ମାନେ ଯେମିତି ମାନେ ପିଠାଟା ଭିତରେ କିଛି ଫାଙ୍କ ରହିବନି, ପୁରା ଚାପି ହେଇକି ସୁନ୍ଦର ଭାବରେ ପିଠାଟି ହେବ। ଆପଣ ଏଇ ସମୟରେ ଚାହିଁଲେ ଗୁଆ ଘିଅର ବି ତା ଉପରେ ବି ଲେପ ଦେଇପାରିବେ। ମୋ ବୋଉ ପାଣିରେ ହାତ ମାରୁଛି ନା, ଆପଣମାନେ ଚାହିଁଲେ ଗୁଆ ଘିଅର ବି ଲେପ ଦେଇପାରିବେ। ବହୁତ ମାନେ ଯେଉଁମାନେ ଗୁଆ ଘିଅ ଖାଆନ୍ତି, ଗୁଆ ଘିଅକୁ ପସନ୍ଦ କରନ୍ତି, ତ ଏମିତି କରିବେ।
ତଳେ କିଛି ଘିଅ ଫିଅ ଲଗେଇ ଦେଇଥିଲେ ସାଙ୍ଗେ ସାଙ୍ଗେ ଉଠି ଯାଇଥାନ୍ତା।
ହେଲା, ଭଲ ଭାବରେ ଚାପି ଚାପି ଦେବେ, ତାକୁ ପୁରା ସମାନ କରିଦେବେ ଚାରିପଟୁ।
ଲଗେଇଲୁନୁ?
ଦେଖ ମୋ ବୋଉ ବର୍ତ୍ତମାନ କେମିତି ତିଆରି କରୁଛି। ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି।
ନାଇଁ ମ, ତେଲ ନହେଲେ ଏ ଉପରେ।
ବହୁତ ବଢ଼ିଆ ପ୍ରୋସେସ୍ରେ ମୋ ବୋଉ ତିଆରି କରୁଛି। ଯେଉଁମାନେ ବି ଜାଣିନଥିବେ ପୁରା ଶିଖିଯିବେ। ଯନ୍ତନୀଟାକୁ ମୁଁ ଫାଷ୍ଟ କହିଥିଲି ଯେ ଘାଣ୍ଟିକି ପୁରା ବହଳିଆ ହେଲା ପରେ 10 ମିନିଟ୍ ରଖିଦେବେ ବାହାରେ, କାଢ଼ିକି ଘୋଡ଼େଇକି, ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ରଖିଦେବେ। ତାପରେ ଆପଣ ତାକୁ କାଢ଼ିକି ଚୁଲି ଉପରେ କଡ଼େଇ ଉପରେ କରିବେ। ତ ସେମିତିରେ ଯାହା ଯଦି ଯେତିକି ସିଝିଥିବ, ପୁଣି ଯେଉଁ 10 ମିନିଟ୍ ଆପଣ ବାହାରେ ରଖିବେ, ସେଇ ଗରମରେ ପୁରା ସିଝିଯିବ। ହେଲା, ତାପରେ ଆଉ ଯାହା ସବୁ ମାନେ ପ୍ରୋସେସ୍ କରାହେବ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୋ ବୋଉ ତା ଉପରେ କଦଳୀ ପତ୍ର ରଖିଦେଲା। ଏମିତି କରିକି ପୁରା ସମ୍ପୂର୍ଣ୍ଣ ଭାବରେ ପିଠାଟି ଯେମିତି ଭିତରୁ ସିଝିବ ଭଲ ଭାବରେ। ପୋଡ଼ ପିଠା ତାମାନେ ପୋଡ଼ ପିଠା ମାନେ ପୋଡ଼ିବାକୁ ପଡ଼ିବ ପିଠାକୁ, ତ ସେଇଟା ତ ହେଉଛି ଖାସ୍ ନା, ପୋଡ଼ ପିଠାର ଟେଷ୍ଟ ପୁରା ପୁରା ଅଲଗା ପୁରା।
ଏଇନା ନିଆଁ ଦେଇଦେବୁ।
ତ ଏମିତି ସଜେଇ ସଜେଇ ମୋ ବୋଉ ବର୍ତ୍ତମାନ କଦଳୀ ପତ୍ରକୁ ତା ଉପରେ ରଖିଦେବ। ତାପରେ କ'ଣ କରୁଛି ଭଲ ଭାବରେ ଦେଖ। ଦେଖ, ସମ୍ପୂର୍ଣ୍ଣ ଭାବରେ ତାକୁ ମାନେ ରଖିଦେବ, ଯେମିତିକି ତା ଉପରେ ନିଆଁ ଦିଆହେବ ନା, ଯେମିତି ତାର ମାନେ ନିଆଁ ଗୁଡ଼ାକ ଭିତରକୁ ଯେମିତି ଯିବନି, ଭଲ ଭାବରେ ଉପରେ ଉପରେ ରହିବ ଆଉ ଭଲ ଭାବରେ ପିଠାଟି ସିଝିବ। ତ ସେଇଥିପାଇଁ ଏଇଠି ଦେଖ ମୋ ବୋଉ କ'ଣ କରୁଛି ବର୍ତ୍ତମାନ, ନିଆଁ ଉପରେ ସବୁ ଦେଉଛି।
ପୁରା ସଜେଇ ଦେବେ ଉପରେ ସମ୍ପୂର୍ଣ୍ଣ ଭାବରେ ନିଆଁ, ଯେମିତି ଉପରୁ ତଳୁ ଭଲ ଭାବରେ ପିଠାଟି ସିଝିବ, କଞ୍ଚା ଜମା ବି ରହିବନି, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ। ଏଠି ଦେଖ, ପତ୍ର ଦେଇଥିଲା ଏଇଥିପାଇଁ ଯେ ଯେମିତି ପିଠାରେ କିଛି ବି ମାନେ ପାଉଁଶ କି ଧୂଳି ଗୁଣ୍ଡ ପଡ଼ିବନି, ସେଥିପାଇଁ ପତ୍ରଟେ ଉପରେ ଦିଆହେଲା। ତାପରେ ନିଆଁ ଗୁଡ଼ିକୁ ଚୁଲିରୁ କାଢ଼ିକି ତା ଉପରେ ଦିଆହେଲା, ତଳୁ ଉପରୁ ଦିଆଡ଼ୁ ମାନେ ବଢ଼ିଆ ଭାବରେ ସିଝିବ। ଏଇଠି ଦେଖନ୍ତୁ, ବର୍ତ୍ତମାନ ନିଆଁ ଦିଆ ହେଇଗଲା ତଳୁ ଚୁଲିରେ। ସେ ଯେତିକି ନିଆଁ ସେଥିରେ ସେ ଯେଉଁ ଛୋଟିଆ କାଠଟା ଦେଇଛି, ସେଥିରେ ଯାହା ଟିକେ ଟିକେ ଜଳିବ। ଆସ୍ତେ ଆସ୍ତେ ପୁରା ସ୍ଲୋ ସ୍ଲୋ ଜାଳ ଦିଆହେବ ସେଥିରେ, ସିଏ ପୁରା ବସିବ ବସିବ ପୁରା ହେଇଯିବ, ମାନେ ଅଧଘଣ୍ଟେ ବସିଗଲା ପରେ ବି ହେଇଯିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ବୋଉ ତିଆରି କରୁଛି ପୋଡ଼ ପିଠା ଆଜି। ଏଇଠି ପୁରା ଚାଲିଛି, ଏ ଚାରିଆଡ଼େ ପୁରା ବିଛେଇ ଦେଲା, ଯେମିତିକି କରନ୍ତି କ'ଣ କି ଛେନାପୋଡ଼, ସେଇଭଳିଆ ପୁରା।
ଉପର ତଳୁ ଦିଆଡୁ ଟିକେ ଟିକେ କମ କମ ଜାଳରେ ସିଝିବ ଆଉ। ହେଇଗଲା।
ଦେଖ, କେତେ ସୁନ୍ଦର ଭାବରେ ହେଇଯାଇଛି ଆମର।
ଇଏ ଗୋଟେ ପ୍ରକାର କାକରା କରୁଛି।
ଆଉ କେଉଁମାନଙ୍କୁ ପୋଡ଼ ପିଠା ପସନ୍ଦ, ସେଇଟା କମେଣ୍ଟସ୍ କରିକି କହିବ। ଆଉ କେମିତି ଲାଗିଲା ଭିଡ଼ିଓଟା, ସେଇଟା ବି କମେଣ୍ଟସ୍ କରିକି କହିବ।
ଆପଣମାନେ ବହୁତ ବଢ଼ିଆ ଭାବରେ ବୁଝିପାରିଥିବେ ପୋଡ଼ ପିଠାର ପ୍ରସ୍ତୁତି କେମିତି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ସାରା ଭଲ ଲାଗିଥିବ। ତ ଆପଣମାନେ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ ଦେଖା ହେବା। ଟାଟା, ବାଏ ବାଏ।